ଗରିବ ଡାୟେଲେସିସ୍ ରୋଗୀମାନଙ୍କର ସୁବିଧାକୁ ନଜରରେ ରଖି ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଓଡ଼ିଶାରେ ପ୍ରଥମ ଥର ପାଇଁ ଚଲାଇଲେ ସଞ୍ଜୀବନୀ ଏକ୍ସପ୍ରେସ। ଏହା ପ୍ରତ୍ୟେକ ଦିନ ଭୋଗରାଇ, ଜଳେଶ୍ୱର, ବସ୍ତା, ବାଲିଆପାଳରୁ ଡାୟେଲେସିସ୍ ହେଉଥିବା ରୋଗୀମାନଙ୍କୁ ନିର୍ଦ୍ଦିଷ୍ଟ ସ୍ଥାନରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଆଣିବ। ଡାୟେଲେସିସ୍ ପରେ ସେମାନଙ୍କୁ ନେଇ ପୁଣି ସେହିସବୁ ସ୍ଥାନରେ ଛାଡ଼ିବ। ପ୍ରତ୍ୟେକ ଦିନ 20 ଜଣ ରୋଗୀ ଓ ତାଙ୍କର ଆଟେଣ୍ଡାଣ୍ଟଙ୍କୁ ନିଃଶୁଳ୍କରେ ନେବା ଆଣିବା କରିବାର ବ୍ୟବସ୍ଥା କରାଯାଇଛି। ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନ ପରିସରରେ ପଡ଼ିଥିବା ସରକାରୀ ବସ୍ଗୁଡ଼ିକୁ ଠିକ୍ କରାଯାଇ ଗୋଟିକୁ ଏହି କାର୍ଯ୍ୟରେ ଲଗାଯାଇଛି। ଏକ ମାସ ଟ୍ରାଏଲ୍ ବେସିସ୍ରେ ଏହି ବସ୍ ଚାଲିବା ପରେ ଅନ୍ୟ ବ୍ୟବସ୍ଥା କରାଯିବ। ଏହାଦ୍ୱାରା ରୋଗୀମାନେ ଅନେକ ଉପକୃତହେବେ ବୋଲି କହିଛନ୍ତି।
ସାର୍, ମୁଁ 4 ବର୍ଷ ଧରିକି, 5-6 ବର୍ଷ ଧରିକି ଡାୟାଲିସିସ୍ ହେଉଛି। ଏଇରକମ ସୁଯୋଗ ସୁବିଧା କୋନୋଦିନ ଆମେ ପାଇଥିଲେନି। ଖୁବ୍ ଟ୍ରିଟମେଣ୍ଟ ଆମର ଭଲ ଚାଲିଛି। ଆଉ ମୁଁ ଆଉଛି 70 କିଲୋମିଟର ରାସ୍ତାରୁ ଆଉଛି।
କ'ଣ ସୁବିଧା ହେବ ଏଟା?
ହଁ, ସୁବିଧା, ଖୁବ୍ ଭଲ ସୁବିଧା।
ଏଇ ଯେ ଗାଡ଼ି ଆପଣଙ୍କୁ ନବା ଆଣିବା କରିବ, ଯୋଉ ମାନେ ଡାୟାଲିସିସ୍ ହେଉଛନ୍ତି, କ'ଣ କେତେ ସୁବିଧା ହେବ ଆପଣମାନଙ୍କୁ?
ହଁ, ନିଶ୍ଚିତ ଭାବରେ କି ସୁବିଧା ହେବ ଯିବା ଆସିବା ପାଇଁ।
କ'ଣ କେତେ କିଲୋମିଟର ଆପଣ ଯିବା ଆସିବା କରୁଥିଲେ?
ଆମେ 48 କିଲୋମିଟର, 48।
କହୁନାହାନ୍ତି।
ହଁ, 50 କିଲୋମିଟର ଯିବା ଆସିବା କରୁଥିଲେ।
ଜିଲ୍ଲାପାଳ ଭାଉସାହେବ ସିନ୍ଧେ ଉପସ୍ଥିତ ହୋଇ ପତାକା ଦେଖାଇ ଏହି ସଞ୍ଜୀବନୀ ଏକ୍ସପ୍ରେସର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଦୁଲାଲ ସେନ ଜଗଦ୍ଦେବ, ADMO public health ଡାକ୍ତର ମୃତ୍ୟୁଞ୍ଜୟ ମିଶ୍ର, DPM Anil Kumar Mohanty ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱରରେ 120 ଜଣ ଡାୟେଲେସିସ୍ ହେଉଥିବା ରୋଗୀ ଅଛନ୍ତି। ସେମାନଙ୍କର ସୁବିଧାକୁ ଦୃଷ୍ଟିରେ ରଖି ଏହା କରାଯାଇଛି। ପରେ ଆବଶ୍ୟକ ପଡ଼ିଲେ ଆହୁରି ଅଧିକ ବସ୍ ଚାଲିବ ବୋଲି ଜିଲ୍ଲାପାଳ ଜଣାଇଅଛନ୍ତି।
ଆମର ସଞ୍ଜୀବନୀ ଏକ୍ସପ୍ରେସ ଆମେ ଆରମ୍ଭ କରିଦେଇଛୁ ଆଜି ଜିଲ୍ଲା ପ୍ରଶାସନ ତରଫରୁ କି ଯେଉଁ ଆମର ଡାୟାଲିସିସ୍ର ପେସେଣ୍ଟ ଅଛନ୍ତି, ଯେଉଁ ଫାର୍ ଫ୍ଲଙ୍ଗ ଏରିଆରେ, ଭୋଗରାଇ, ତାପରେ ଆମର ଜଳେଶ୍ୱର और ଅନ୍ the we ବସ୍ତା ବଗେରା ଏରିଆରୁ ବି ଆସିବେ और जो और ବି ଦୂର ଅଛନ୍ତି, ଯେଉଁଠି ଔପଦା, ନୀଳଗିରି ଏରିଆରେ, ତ ତାଙ୍କୁ ଆମେ ୱିକଲି ଇଏ ଦେବୁ। ଡେଲି ଏ ଗାଡ଼ି ଯିବ और ତାର ଗୋଟେ ପ୍ଲାନ୍ କରାହେଇଛି କି କେମିତି ସେ ଗାଡ଼ିର କ୍ୟାପାସିଟି ଯେତିକି ଅଛି 45 ସିଟର, ତ 22ଟା ପେସେଣ୍ଟସ୍ और 22ଟା ଆଟେଣ୍ଡାଣ୍ଟସ୍ କେମିତି ଆନା ହେବ और ତାର ସବୁ ଇଏ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ନେଉଛି। ଆଜି ହେଲ୍ଥ ଟିମ୍ ଆଜିଠୁ ଆରମ୍ଭ କରିଛନ୍ତି ତାକୁ। ଆଜି ଜଳେଶ୍ୱରର ପେସେଣ୍ଟସ୍କୁ ଛାଡ଼ିବା ପାଇଁ ଗାଡ଼ି ଯିବ। ୟା ପରେ ଲୋକ ଯେମିତି ଜାଣିବେ, ଅଧିକରୁ ଅଧିକ ଲୋକ, ଗରିବ ଲୋକ ଯେଉଁ ଇଏ ପାଇଁ ଆସିପାରୁନାହାନ୍ତି, ତାଙ୍କ ପାଇଁ ନିଶ୍ଚୟ ଏଇଟା।
ଏଇଟା ଓଡ଼ିଶାରେ ପ୍ରଥମ ଥର ନା ବାଲେଶ୍ୱର?
ଇଏ ଆମେ, ହଁ, ନିଜ ଆମେ ଆରମ୍ଭ କରିଛୁ ଏଇଟା ପ୍ରଥମ ଥର ଡାୟାଲିସିସ୍ ପେସେଣ୍ଟକୁ ନେବା ଆସିବା। ଯେହେତୁ ଆମ ପାଖରେ ଗାଡ଼ି ଥିଲା ଗୋଟେ, ଯେଉଁ ଆମର ପଡ଼ିକି ଥିଲା ଗାନ୍ଧୀ ସ୍ମୃତି ଭବନରେ, ତ ଆମେ ସେଇଟା ସଞ୍ଜୀବନୀ ଏକ୍ସପ୍ରେସ କରିକି ଆରମ୍ଭ କରିଛୁ। ଇଏ ମାସ ଆମେ କରିକି ଦେଖିବୁ, ଯଦି ଏଇଟା ସକ୍ସେସଫୁଲ୍ ହେଲା ତ ଆମେ ପୁରା ବର୍ଷ ସାରା ଏଇଟା କରିବୁ।
ଅଧିକ ଗାଡ଼ି ଚାଲିବ କି ଆଉ?
ନାଇଁ, ଆମେ ଇଏ ଗାଡ଼ି ତ ଆମର ସଫିସିଏଣ୍ଟ ଅଛି। ଆମେ ଯେଉଁ ପ୍ଲାନ୍ କରିଛୁ ସେଇଟା ଦେଖିଲେ ତ ଆମର ଯଦି ସପ୍ତାହକୁ ପାଖାପାଖି 100 ଲୋକ, 150 ଲୋକ ଆମର ଆସିକି କରୁଛନ୍ତି, ତ 150 ଲୋକଙ୍କ ପାଇଁ ଯଦି 7 ଦିନ ଆମେ 20 20 ଲୋକଙ୍କୁ ଦେଲୁ, ତ ଅଟୋମେଟିକାଲି ସବୁ କଭର ହେଇଯାଉଛନ୍ତି। और ଆମର ବହୁତ ଜଲ୍ଦି ସୋରୋରେ ବି ଗୋଟେ ଡାୟାଲିସିସ୍ ୟୁନିଟ୍ ଆରମ୍ଭ ହେବ, ତ ସେଥିପାଇଁ ସେ ଲୋକ ସୋରୋ ପାଖରେ ଆସିପାରିବେ। ତ ନର୍ଥ ବାଲେଶ୍ୱର ପାଇଁ ତାହେଲେ ଆମେ ଏ ଗାଡ଼ି ରଖିବୁ। ଏ ମାସ ଆମେ ଚାଲିକି ଦେଖିବୁ ତାର କେତେ ଖର୍ଚ୍ଚ ଆସୁଛି ସବୁ, ଆଉ ତାପରେ ଆମେ ତାକୁ କଣ୍ଟିନ୍ୟୁ କରିବୁ।
ଆକ୍ଚୁଆଲି ଆଗରୁ ଆମର ଟୋଟାଲ ଜିଲ୍ଲାରେ ଆରାଉଣ୍ଡ 120 ଜଣ ଡାୟାଲିସିସ୍ ପେସେଣ୍ଟ ଅଛନ୍ତି। ଡାୟାଲିସିସ୍ ପେସେଣ୍ଟ ମାନେ ଯେଉଁ ଆସୁଥିଲେ, ଡେଲି ଯେଉଁ ଯିବା ଆସିବା କରୁଥିଲେ, ବହୁତ ହଇରାଣ ହେଉଥିଲେ। ଏକରେ ପଇସା ଖର୍ଚ୍ଚ, ଦୁଇରେ ଡାୟାଲିସିସ୍ ପେସେଣ୍ଟ କେତେବେଳେ ବାଟରେ କ'ଣ ହେବ କିଛି କହିହେବନି। ତେଣୁ ସରକାର, ଆମ କଲେକ୍ଟର ଗୋଟେ ଭଲ ପ୍ରୟାସ କଲେ, ନାହିଁ, ଡାୟାଲିସିସ୍ ପେସେଣ୍ଟମାନଙ୍କ ପାଇଁ ଆମେ ଯିବା ଆସିବାର ଗୋଟେ ସୁବିଧା କରିବା। ତେଣୁ ସେଇ ପ୍ରୟାସରେ ବର୍ତ୍ତମାନ ଯେଉଁ ହେଇଛି ସଞ୍ଜୀବନୀ ଏକ୍ସପ୍ରେସ, ତା'ର ଗୋଟେ ପାର୍ଟ। ସେଇ ସଞ୍ଜୀବନୀ ଏକ୍ସପ୍ରେସ ଆମେ ପ୍ରଥମରୁ ଗୋଟିଏ ବସ୍ରୁ ଆରମ୍ଭ କରିଛୁ। ସେଇ ବସ୍ଟା ବର୍ତ୍ତମାନ ଯେଉଁ ରୂପସା ସେପଟେ ଯେଉଁତକ ପେସେଣ୍ଟ ଅଛନ୍ତି, ଆମର ଆରାଉଣ୍ଡ 60 ପେସେଣ୍ଟ ଅଛନ୍ତି ଡାୟାଲିସିସ୍ ପେସେଣ୍ଟ, ସେଇମାନଙ୍କୁ ନେବା ଆଣିବା କରିବ। ସେମାନଙ୍କୁ ଏଇ ବସ୍ଟା ଆରମ୍ଭ ହେବ ଏଠୁ ଆଉ ଯାଇକି ଚନ୍ଦନେଶ୍ୱର ରହିବ। ଆମର ଦୁଇଟା ରୁଟ୍ ହେଉଛି, ଗୋଟେ ଜଳେଶ୍ୱର ଦେଇକି ଆସିବ ଆଉ ଗୋଟେ କମର୍ଦା ଦେଇକି ଆସିବ। ତେଣୁ ସେଇଠିକାର ଯେଉଁ ପେସେଣ୍ଟମାନଙ୍କୁ ଆମେ ସବୁ ଦେଇଦେବୁ, କେଉଁ ଜାଗାରେ ଆପଣ ଆସିକି ଛିଡ଼ା ହେବେ, ହେଲେ ଆମ ବସ୍ କଲେକ୍ଟ କରିବ। ସକାଳୁ ଆସିବ, ଏଠି ଆସିକି 10ଟା ବେଳକୁ ପହଞ୍ଚିବ। ତାପରେ ଡାୟାଲିସିସ୍ ସେମାନେ।
ସରିଲେ ଗୋଟେ ପରେ ପୁଣି ନେଇକି ସେଠି ଛାଡ଼ି ଦେଇକି ଆସିବୁ।
ଆଉ ବସ୍ ହବ?
ଆ ପରେ ଏଇଟାର ଦେଖିବୁ, ଏଇଟାରେ କ'ଣ ଆମେ ସଫଳତା କ'ଣ ପାଉଛୁ। ହେଲେ ଆମେ ଚେଷ୍ଟା କରୁଛୁ ନିଶ୍ଚୟ ଏପଟ ସାଇଡ଼ରୁ ବି ଆମର 60 ଜଣ ପେସେଣ୍ଟ ଅଛନ୍ତି, ତେଣୁ ସେମାନଙ୍କୁ ଆଣିବା ପାଇଁ ଆମେ ନିଶ୍ଚୟ ବସ୍ ବ୍ୟବସ୍ଥା କରିବୁ। ତା ସହିତ ମାସେ 2 ମାସ ଭିତରେ ଆମେ ସୋରରେ ଗୋଟେ ଡାୟାଲିସିସ୍ ସେଣ୍ଟର ସେମାନଙ୍କ ପାଇଁ କରୁଛୁ। ଯଦି ସୋର ଡାୟାଲିସିସ୍ ସେଣ୍ଟରଟା ଆରମ୍ଭ ହୋଇଗଲା, ତେଣୁ ଆମର ଆସ୍ତେ ଆସ୍ତେ କମିଯିବ, ଏଠିକା ଉପରେ ଲୋଡ଼୍ କମିଯିବ, ବସ୍ ଦରକାର ପଡ଼ିପାରେ ନ ପଡ଼ିପାରେ।
ଧନ୍ୟବାଦ ସାର୍।
ଏଇ ଯୋଉ ଦେଶ ଅଛି ନା ଆମର, ୟାକୁ କେହି ଅଟକାଇ ପାରିବେ ନାହିଁ। ଇଏ ନିଜ ଗୋଡ଼ରେ ପୁଣି ଥରେ ଛିଡ଼ା ହେଉଛି, ନିଜ ନିଜ ଘରୁ ଚାମୁଚାଏ ଧୈର୍ଯ୍ୟ ଖାଇ ବାହାରୁଛି।
ଜାଗି ଉଠୁଛି ମୋ ଦେଶ ପୁଣି ଥରେ, ଦେଖ ଦୌଡ଼ୁଅଛି। ଏମିତି ଜାଗା ନାହିଁ
ଆଜି ଇଣ୍ଡିଆ ଜାଣେ ଯେ ଆମେ ଏକାକୀ ଏହାକୁ କରିପାରିବା ନାହିଁ, କାରଣ ଜୀବନ ଗୋଟିଏ ଚକରେ ନୁହେଁ, ଦୁଇଟି ଚକରେ ଚାଲେ। ଯଦି ଆମେ ସମସ୍ତେ ଇଣ୍ଡିଆର ଦୁଇଟି ଚକ ବନି ହାତ ନ ମିଶାଇ ପାରିଲେ କ'ଣ ହେଲା, କାନ୍ଧରେ କାନ୍ଧ ମିଶାଇବା ତ ଏକ ଜୋଶରେ ଭରା ସେନା ଛିଡ଼ା କରିପାରିବା। ତାପରେ ଦୁନିଆ ଦେଖିବ ଯେ ଇଣ୍ଡିଆ କେବଳ ଉପରକୁ ଉଠୁନି, ବରଂ ପୁଣି ଥରେ ଉଡ଼ୁଛି। ଆପଣ ଆଉ ଆକ୍ଟିଭା, ଇଣ୍ଡିଆର ଦୁଇଟି ଚକ।